କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରପୁର ବ୍ଲକରେ ଟୀକାକରଣ ଆରମ୍ଭ। ଆଜି ଚନ୍ଦ୍ରପୁର ବ୍ଲକ ଏକ ଅପହଞ୍ଚ ଇଲାକା ହୋଇଥିଲେ ମଧ୍ୟ ଚତୁର୍ଥ ଦିନରେ ଆଜି ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ କଟକଣା ସହିତ ଟୀକା ପ୍ରଦାନ କରାଯାଇଛି। ଆଜି ସକାଳ 10 ଘଣ୍ଟିକା ସମୟରେ ଡାଙ୍ଗସୋରଡା ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରଟିଙ୍ଗା, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ଡକ୍ଟର ସାହୁଙ୍କୁ ଚରଣପୂର୍ତ୍ତି, ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ର, ଡକ୍ଟର ଦୀପକ କର, PHO Jagannath Nayak, BPM V Santosh Kumar, BM Jalmur Gobinda, Kalpana Kumari Behera ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସାଙ୍କୁ ଚରଣପୂର୍ତ୍ତି ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟରେ ପ୍ରଥମେ ଟୀକା ନେଇଥିଲେ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ମଧ୍ୟରେ ତାକୁ ବ୍ୟବହାର କରିବାର ବ୍ୟବସ୍ଥା ରହିଥିବାରୁ ପ୍ରଥମେ ଆଶାକର୍ମୀ ରାଜକୁମାରୀ ପାତ୍ର ଓ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଏହି ମହୌଷଧ ଟୀକା ନେଇଥିଲେ। ଆଜି 94 ଜଣଙ୍କ ପାଇଁ ଟୀକାକରଣର ବ୍ୟବସ୍ଥା କରାଯାଇଥିବା ବେଳେ ଚନ୍ଦ୍ରପୁର ବ୍ଲକରେ ସମୁଦାୟ 293 ଜଣଙ୍କ ପାଇଁ ମହୌଷଧି କୋଭିଡ-19ର ଟୀକାକରଣର ବ୍ୟବସ୍ଥା କରାଯାଇଛି ବୋଲି ଡକ୍ଟର ସାଙ୍କୁ ପୂର୍ତ୍ତି ପ୍ରକାଶ କରିଥିଲେ।
ପ୍ରଥମ ଟୀକା ତ ଚନ୍ଦ୍ରପୁର ପାଇଁ ମୁଁ ଫାଷ୍ଟରେ ନେଇଛି, କିନ୍ତୁ ଯେଉଁ ଅନୁଭବ କଲି, ମୋ ପାଇଁ ସବୁଠୁ ଭଲ ଜିନିଷ ହେଇଛି। ଆମେ କିଣିଲେ ବି ପାଇବୁନି, କିନ୍ତୁ ଆମକୁ ସରକାର ଯୋଗେଇଛନ୍ତି। ଯେହେତୁ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟରେ କାମ କରୁଛୁ ବୋଲି ହିଁ ପାଇଲୁ। ଆଉ ଏବେ ଯେଉଁ ଟୀକା ନେଲି, ମୋତେ କିଛି ବି ଲାଗୁନି, ଭଲ ଲାଗୁଛି। ମୋ ପାଇଁ ଭଲ କି ଆମ ଦେଶ ପାଇଁ ବି ଭଲ। ଆମେ ନେଲୁ, ଅନୁଭବ କଲୁ। ବାହାରିଆ ଲୋକ ବି ନିଅନ୍ତୁ, କିଛି ଫରକ ପଡ଼ିବ ନାହିଁ। ଆମ ପାଇଁ ଭଲ, ଦେଶ ପାଇଁ ଭଲ। ସେଥିପାଇଁ ଆଉ ଆମ ପାଇଁ ସରକାର ଏଇ ଟୀକା ଦାନଟା କରିଛନ୍ତି। ଆଉ ମୁଁ ନେଲି, ଅନୁଭବ କଲି, ଭଲ ଅଛି। ଆଉ ଭାଇ ଭଉଣୀ ମା ବାପା ସବୁ ବି ନିଅନ୍ତୁ, ଭଲରେ ରୁହନ୍ତୁ।
Doctor Salkhucharan Purti, medical officer in charge, Chandrapur. ଆଜିର ପ୍ରୋଗ୍ରାମ ହିସାବରେ 94 ଅଛନ୍ତି ବେନିଫିସିଆରୀ, ଆଉ ସେକେଣ୍ଡ ଡୋଜ୍ଟା 28 ଡେଜ୍ ପରେ ଅଛି। ତା ବାଦେ ମୋ ଅଲଗା ସେସନ୍ ଗୁଡ଼ା ଅଛି। ଚନ୍ଦ୍ରପୁରରେ ତିନିଟା ସେସନ୍ ଅଛି। ଡାଙ୍ଗସରାଟା ଫାଷ୍ଟ ଚନ୍ଦ୍ରପୁର।
ଆମର ଅଞ୍ଚଳରେ ଟୋଟାଲ କେତେ ଜଣଙ୍କୁ ଦିଆଯିବ ସାର୍?
293।
29।
ଚନ୍ଦ୍ରପୁର ବ୍ଲକରୁ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।